ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ବ୍ୟାକ୍ my YouTube channel. ଆଜି ଚାଲନ୍ତୁ ଦେଖିବା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ କାହାକୁ କାହାକୁ ଫେଭରାଇଟ୍ ଲାଗେ, ତାଙ୍କ ପାଇଁ ମୁଁ ସ୍ପେଶିଆଲ୍ ବନାଉଛି। ଚାଲନ୍ତୁ ବିରିୟାନୀ ପାଇଁ ମସଲା ରେଡ଼ି କରିବା। ଦେଖନ୍ତୁ, ମୁଁ ଟମାଟୋ ପିଆଜ ବାଟି ନେଇଛି। ଏବେ ଗୋଟା ମସଲା ଦେଇଦେବା। ଡାଲଚିନି, ଗୁଜୁରାତି, ଅଳେଇଚ, ଗୋଲମରିଚ, ତେଜପତ୍ର, ଜାଇଫଳ, ଯାହା ସବୁ ଗୋଟା ମସଲା ଅଛି ସେଇଟା ଗୋଟେ ଜାଗାରେ ଏକତ୍ରିତ କରିନେବା। ତାପରେ ଏଥିରେ ଅଦା ରସୁଣ ଦେଇକିନା ଭଲ ଭାବରେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ପେଷ୍ଟ ବନିଗଲା, ରେଡ଼ି ହେଇଗଲା। ଦେଖନ୍ତୁ, ମୋ ଭିଡ଼ିଓ ବନେଇବାରେ ଟିକେ ଲେଟ୍ ହେଇଯାଇଛି, ସେଥିପାଇଁ ସରି। ପ୍ରଥମେ ତେଲ ପକାଇ ନେବେ। ତେଲ 100ରୁ 150 ଗ୍ରାମ ପକାଇ ନେବେ। ତାପରେ କିଛି ଜିରା ଫୁଟେଇ ନେବେ। ଅଳ୍ପ ପିଆଜ, ପିଆଜ ବି ପାଏକୁ ବଳକା ଦେବେ। ପିଆଜ ଭାଜି ହେଇଗଲାଣି। ଚାଲନ୍ତୁ ଏବେ ଅଲଗା ମସଲା ସବୁ ଦେବା। ଦେଖନ୍ତୁ, ଲଙ୍କା ଗୁଣ୍ଡ ଟିକେ ଲାଲ ହେଇଗଲା ପରେ ଏଇଟା ହେଉଛି ପିଆଜ ଆଉ ଟମାଟୋ ବଟା, ୟାକୁ ଦେଇଦେବା ଏବେ। ୟାକୁ ଦେଇକି ଟିକେ ଭଲ ଭାବରେ କଷି ସାରିଲା ପରେ ଅଲଗା। ଦେଖନ୍ତୁ, ଏବେ ଏଇ ମସଲାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ୟା ଉପରେ ଦେଇଦେବା ଗୋଟା ମସଲା, ଅଦା ରସୁଣ ପେଷ୍ଟ। ଦେଖନ୍ତୁ ସାଙ୍ଗମାନେ, ମୋ ଦିଅର କେତେ ମୋତେ ହେଲ୍ପ କରିଛନ୍ତି। ଏମିତି କାହା କାହା ଦିଅର ହେଲ୍ପ କରନ୍ତି, କମେଣ୍ଟରେ କହିବେ। ତ ଦେଖ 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 ଟିକେ। ଦେଖନ୍ତୁ ସାଙ୍ଗମାନେ, ଏଇଟା କଷି ହେଇଗଲାଣି। ଏବେ ଏଇ ଅଦା ରସୁଣ ଗୋଟା ମସଲା ଦେଇଦେବା। ୟାକୁ ପୁଣି ଭଲ ଭାବରେ କଷି ନେବା। ଦେଖନ୍ତୁ, ଏବେ ଦେଇଦେବା ଚିକେନ ମସଲା। ଦେଖନ୍ତୁ, ମସଲାରେ ହଳଦୀ ଦେଇଦେବା। ସେ ୟାଙ୍କର ବାହାଘର ଜଲ୍ଦି ହେବା ପାଇଁ। ଇଏ ହେଉଛନ୍ତି ମୋ ଦିଅର। ସ୍ୱାଦ ଅନୁସାରେ ଦେଇଦେବା ଲୁଣ।
ମସଲା ଲାଗିଗଲା ବୋଲେ କଥା ସରିଲା।
ଦେଖନ୍ତୁ, ଇଏ ଆସିଛନ୍ତି ମୋତେ ହେଲ୍ପ କରିବା ପାଇଁ। ପପୁ ମହାନ୍ତି ଟିକେ ଉପରକୁ ମୁହଁ ଟେକନ୍ତି ହବ, କିନ୍ତୁ ଆମର ଗେଷ୍ଟ ଇଏ। ଦେଖନ୍ତୁ, ବିରିୟାନୀ ଚାଉଳ ଭାତ କରିବା ପାଇଁ ପାଣି ଫୁଟିଗଲେଣି। ଏପଟେ ଚିକେନରେ ଦହି, ଲୁଣ, ମସଲା, କଷିଥିବା ମସଲା, ତିନୋଟି ଅଣ୍ଡା ଦେଇକିନା ଭଲ ଭାବରେ ଫେଣ୍ଟି ନେବା। ଫେଣ୍ଟିକିନା ରସରେ ଏଥିରେ ଯେହେତୁ ତେଲ ଦେଇ କଷା ହେଇଯାଇଛି, ଆଉ ବେଶୀ ତେଲ ଦେବାନି। ଅଳ୍ପ ତେଲ ଦେଇକିନା ଡେକ୍ଚିରେ ମାଂସକୁ କାଢ଼ି ନେବା। ତାପରେ ୟାକୁ ଘୋଡ଼େଇ ଘୋଡ଼େଇ ଭଲ ଭାବରେ କଷି ନେବେ। ଯେପର୍ଯ୍ୟନ୍ତ ପାଣି ନ ମରିଛି ସେ ପର୍ଯ୍ୟନ୍ତ କଷିବେ। କଷି ସାରିଲା ପରେ ଦେଖନ୍ତୁ, ଏପଟେ କଷା ଚାଲିଛି। ଏବେ ଚାଲନ୍ତୁ ଚାଉଳ ଧୋଇ ନେବା। ପାଣି ଫୁଟି ଯାଇଛି, ଚାଉଳ ଧୋଇକିନା ଦେଇଦେବା।
କାମ କରିବା, ପାଣିରେ ଷ୍ଟିମ୍ ଦେବାନି, ଆଉ କୋଇଲା ଚୁଲିରେ ବସେଇଦେବା।
ଏପଟେ ବିରିୟାନୀ ପାଇଁକି କଷା ଚାଲିଛି। ମାଂସ ଚିକେନ ଲେଗ୍ ପିସ୍।
ଆମର ଦୁଇଟି ବିଲେଇ ଜଗିଛନ୍ତି। ବିଲେଇମାନଙ୍କୁ ମୁଁ ଦେଖେଇବି ଯଥାଶୀଘ୍ର। ଦେଖନ୍ତୁ, ଏବେ ମୁଁ ଚାଉଳକୁ କାଢ଼ି ନେଲି। ଏବେ ଚାଉଳ ଧୋଇଦେବା। ସେପଟେ ପାଣି ଫୁଟିଗଲାଣି।
ଦେବୀ ଦିଦି ଧୋଉଛି ଚାଉଳ।
ଧୋଇକିନା ଭଲସେ ଧୋଇନେବା। ଧୋଇ ସାରିଲା ପରେ ଚାଉଳକୁ ପକେଇ ନେବା।
ଖାସ କରି ମୁଁ ଆସିଛି ବୋଲି ନୁହଁ, ତାଙ୍କର ଘରର ଜ୍ୱାଇଁ ପୁଅ ବି ଆସିଛନ୍ତି, ସେଥିପାଇଁ ହଉଛି ବିରିୟାନୀ। ତ ବିରିୟାନୀ ପାଇଁକି ହଉଛି ଚାଉଳ ଧୁଆ ହଉଛି।
ଦେଖନ୍ତୁ, ବହୁତ ସମୟ ପାଣି ଫୁଟିଗଲା ପରେ ଆମେ ଚାଉଳ ଧୋଇକିନା ପକେଇ ନେବା। ତା ଉପରେ ଦେଇଦେବା ଗୋଟା ମସଲା। ଭାତ ଅଧା ସିଝି ଆସିଲେ ଦେଇଦେବେ ଲୁଣ। ଦେଖନ୍ତୁ, ମୁଁ ଘୋଡ଼େଇ ନେଲି କିଛି ସମୟ। ତାପରେ ଭାତ ହେଇ ଆସିଲାଣି। ଏବେ ଦେଇଦେବା ଲୁଣ।
ହୁଆ।
ଲୁଣ ସ୍ୱାଦ ଅନୁସାରେ ଦେବେ। ତାପରେ ଦେଇଦେଲି କିଛି ଫ୍ଲେଭର। ଏପଟେ ଦେଖନ୍ତୁ, ପାଣି ଶୁଖିଗଲାଣି, ମାଂସ ଯଥାର୍ଥ ସିଝିଗଲାଣି। ଲୁଣ ଯେହେତୁ କମି ଯାଇଥିଲା, ପୁଣି ଥରେ ମୁଁ ଟିକେ ଲୁଣ ଦେଇଦେଲି। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଚାଲନ୍ତୁ ବିରିୟାନୀକୁ ଷ୍ଟିମ୍ ଦେବା। ଦେଖନ୍ତୁ, ମୁଁ ପ୍ରଥମେ ଦେଇଦେଲି ଘିଅ 3ରୁ 4 ଚାମଚ। ତାପରେ ଗୋଟେ ଲେୟାର ଦେଇଦେଲି ଚିକେନ୍ କଷା, ତା ଉପରେ ବିରିୟାନୀ ଭାତ। ଏବେ ଦେଖନ୍ତୁ, ମାଂସ ଦେଇଦେଲି। ତାପରେ ଏହିପରି ଭାବରେ 3-4 ଲେୟାର ଦେଇଦେବେ ଭାତ ମାଂସକୁ। ଏବେ ଚାଲନ୍ତୁ ଟିକେ ଭଲ ଭାବରେ ସଜେଇ ନେବା। ଦେଖନ୍ତୁ, ମୁଁ ଟିକେ ଦେଇଦେଲି ପିଙ୍କ ରେଡ଼୍ କଲର୍, ତାପରେ ୟେଲୋ କଲର୍, କିଛି ଛଣା ହୋଇଥିବା ପିଆଜ।
ତା ଉପରେ ଦେଇଦେବେ ଦହି, ହେଙ୍ଗୁ, ତାପରେ ଫ୍ଲେଭର ଟିକେ ଦେଇଦେବେ। ତାପରେ ଘୋଡ଼େଇ ଦେଇକିନା ଆପଣ ଯେଉଁଥିରେ ଚାହିଁବେ।
ହେଇଛି କହିଦିଅ, ସେ ବଡ଼ ଭିଡ଼ିଓରେ ଛାଡ଼ିବ। ଓଇ ଜିଜୁ, ଜିଜୁ, କେମିତି ହେଇଛି? ଭାଇ, ଭାଇ, କୁହନ୍ତୁ କେମିତି ହେଇଛି? ବେଷ୍ଟ ତ? 100ରୁ 100। ପୁଅ, 100ରୁ 100 କେତେ? 50।